ସତରେ ସେ ମହାପ୍ରଭୁ ଲୀଳାମୟ। ସେ କେତେବେଳେ ତାଙ୍କ ଲୀଳାକୁ ସେ କେମିତି କାହା ପାଖରେ କେଉଁଠି ପହଞ୍ଚେଇଥାନ୍ତି, ସେ ଲୀଳାକୁ କେହି ବୁଝିପାରନ୍ତିନି। ଏଇ ବିଧବା ବ୍ରାହ୍ମଣୀ ଲଳିତା ସେ ତ ଚାଲିଗଲା ଗୋଟିଏ ଯବନ ସାଙ୍ଗରେ। ନ ଚାହୁଁଥିଲେ ବି ସେ ଲାଲ ବେଗ ଜବରଦସ୍ତି ତାଠୁ ସ୍ତ୍ରୀତ୍ୱ ପ୍ରାପ୍ତ କରିନେଲା। ସମର୍ପଣ କରିଦେଇ ସାରିଲା ପରେ ବି ଭଗବାନଙ୍କୁ କହିଲେ, ପ୍ରଭୁ, ଶରୀର ସିନା ମୋଗଲକୁ ଦେଇଦେଲି, କିନ୍ତୁ ମୋ ମନ ମୋ ହୃଦୟ ସବୁବେଳେ ତମ ପାଖରେ ଅଛି। ଦୀପ ଯେମିତି ଚାରିପଟରେ ଜଳ ବେଷ୍ଟିତ ହେଇକିରି ମଝିରେ ସ୍ଥଳଟାକୁ ଦୀପ କୁହନ୍ତି, ସେମିତି ଚାରିଆଡ଼େ ଯବନ ଭିତରେ ବି ପ୍ରଭୁ ତୁମେ ମୋ ପାଖରେ ଅଛ, ସବୁବେଳେ ମୋତେ ଦୟା କରିଥିବ ପ୍ରଭୁ। ଭାରି ସବୁଦିନ ଭଗବାନଙ୍କୁ ମନ ପ୍ରାଣ ଦେଇ ଡାକୁଥାଏ ସେ ଲଳିତା। କିଛି ଦିନ ଅତିକ୍ରାନ୍ତ କରିଛି, ଲଳିତା ଗର୍ଭବତୀ ହେଲା। ଗର୍ଭରେ ଗୋଟିଏ ସନ୍ତାନ ରହିଲା। ତଥାପି ଲଳିତା ସବୁଦିନ ଭଗବାନଙ୍କୁ ଡାକେ, ହେ ପ୍ରଭୁ, ମୋ ଗର୍ଭରେ ଯେଉଁ ସନ୍ତାନ ରହିଛି ସିଏ ଯେମିତି ତୁମରି କରୁଣାରୁ ଆସିବ। ସମୟ ଗଡ଼ି ଚାଲିଲା, ଦିନ ପରେ ଦିନ ସେ ସନ୍ତାନ ଦୁନିଆକୁ ଆସିଗଲା। ଖୁସିର ମାହୋଲ ଖେଳିଗଲା ସେଇ ଲାଲ ବେଗ ପାଖରେ, ଯେ ମୋର ଗୋଟିଏ ପୁତ୍ର ସନ୍ତାନଟି ହେଇଛି। ନିଜ ନାଁ ଅନୁସାରେ ନାଁ ଦେଇଦେଲେ ସାଲବେଗ। ଯେତେବେଳେ ସାଲବେଗ ଦେଇଦେଲେ ସିନା, କିନ୍ତୁ ଲଳିତା କେବେ ହାରି ଯାଇନଥିଲା। ଯେଉଁ ବି ନାଁ ଦିଅନ୍ତୁ, ଏ ନାଁରୁ କ'ଣ ମିଳୁଛି? ସେଇ ସନ୍ତାନଟିକି ନେଇଯାଇ ପ୍ରଭୁଙ୍କ ପାଖରେ ଗଡ଼େଇ ଦେଲେ। ଛୋଟବେଳ ଠାରୁ ନେଇକିରି ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେଲା। ଇଏ ହେଉଛି ଗୋଟେ ମାଆର ମମତା। କିଏ ଜାଣିଛି ସେ ଗୋବିନ୍ଦର ଲୀଳା? ମା କହୁଛି, ପ୍ରଭୁ, ସମର୍ପଣ କରିଦେଲି, ଯବନ କୂଳରେ ସିନା ଜନ୍ମ ହେଇଛି, କିନ୍ତୁ ତୁମେ ଶରଣକୁ ନିଅ। ମୁଁ ଚାହୁଁଛି ପ୍ରଭୁ ସାରା ଜୀବନ ତା ପାଟିରେ କେବଳ ତମରି କଥା କହୁ, ସିଏ ତୁମର ଗୋଟିଏ ଭକ୍ତଟିଏ ହଉ। ପ୍ରଭୁ, ଏତିକି କରୁଣା କର। ମୁଁ କେବେ ଚାହିଁବିନି ତା ବାପା ଭଳିଆ ସେ ବଡ଼ ସୁବେଦାର ହଉ, କାହାକୁ ହତ୍ୟା କରୁ, ତା ହାତରେ ସିଏ ହତିଆର ଧରୁ, ଏ କଥା କେବେ ମୁଁ ଚାହିଁବିନି। ଭଗବାନ ସଦା ସର୍ବଦା ନଜର ରଖିଥାନ୍ତି। ଧୀରେ ଧୀରେ ବଢ଼ି ଚାଲିଲା ପୁଅ। ଯେତେବେଳେ ଜନ୍ମାଷ୍ଟମୀ ଆସେ, ପୁଅକୁ ବି ଟିପି ଟିପି ଚନ୍ଦନରେ ସଜେଇ ଦିଏ ମା, ତୁ ତ ମୋର ବାଳମୁକୁନ୍ଦ। ବେଳେବେଳେ ତା ଆଗରେ ଭାଗବତ କହି ପକାନ୍ତି। କିନ୍ତୁ ଛୋଟବେଳେ ମା କଥା ମାନୁଥିଲା। ଯେତେବେଳେ ବଡ଼ ହେଲା, ସାଙ୍ଗସାଥି ଟାହିଟା ପରା କଲେ, ଆରେ ହେ, ତୁ ଗୋଟେ ମୋଗଲର ସୁବେଦାରର ପୁଅ ହେଇକି ସବୁବେଳେ କ'ଣ ମା ଭଳିଆ ସେଇ ଜଗନ୍ନାଥଙ୍କୁ ଡାକୁଛୁ? ଯୁଦ୍ଧ ଶିଖ, ଯୁଦ୍ଧ କର। ଧୀରେ ଧୀରେ ବାପାଙ୍କ ପ୍ରରୋଚନାରେ ଆସିଲା। ବଡ଼ ହେବା ସହିତ ବାପା ଶିଖେଇ ଦେଲେ ଯେ ତୁ ବି ମୋ ଭଳିଆ ଯୁଦ୍ଧ କରି ଆସି, ତୁ ଗୋଟେ ସୁବେଦାରର ପୁଅ। ବାପାଙ୍କ କଥାରେ ସାଙ୍ଗସାଥିଙ୍କର ଟାହିଟାପରା ସହି ନପାରି ଯୁଦ୍ଧ ବିଦ୍ୟା ଶିକ୍ଷା କଲେ। ଯୁଦ୍ଧ ବିଦ୍ୟା ଶିଖି ସାରିଲା ପରେ ଦିନେ ଷଡ଼ଯନ୍ତ୍ର କରି ମୋଗଲମାନେ ସେ ଲାଲ ବେଗଙ୍କୁ ସେ ପଠେଇଦେଲେ ଦିଲ୍ଲୀକି, ଯାଅ ତମେ ଦିଲ୍ଲୀ ସେଇପଟେ ରହିବ। ଏପଟେ ସେ ସାଲବେଗକୁ ଦାୟିତ୍ୱ ଦେଇଦେଲେ, ଏବେ ଜଗନ୍ନାଥ ମନ୍ଦିର ଉପରେ ପୁନର୍ବାର ଆକ୍ରମଣ କରାହେବ, ତୁମକୁ ଯିବାକୁ ହେବ। ସାଲବେଗ କଥା ଦେଇଦେଲେ, ହଁ ମୁଁ ଯିବି। ଯେତେବେଳେ ମାଆଙ୍କ ପାଖରେ ଖବର ପହଞ୍ଚିଲା, ମା କହିଲେ, ତୁ କ'ଣ କରୁଛୁ ବାପା? ଗୋଟିଏ କଳା ପାହାଡ଼ ଯିଏ ଥରେ ଯାଇଥିଲା ଆକ୍ରମଣ କରିବା ପାଇଁ, ତୁ କ'ଣ ମୋ ଗର୍ଭରୁ ଜନ୍ମ ହେଇ ସେଇଭଳି କାମ କରିବୁ? ତୁ ଯିବୁ ଶେଷରେ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ, ଯୁଦ୍ଧ କରିବା ପାଇଁ? ନା, ମୁଁ ତୋତେ କରିବା ପାଇଁ ଦେବିନି। ସାଲବେଗ ସେଦିନ କହିଲେ, ମୁଁ ବଚନ ଦେଇଦେଇଛି ମା, କଥା ଦେଇଛି ମୁଁ ସୁବେଦାରଙ୍କୁ, ମାନେ ମୋତେ ଯିବାକୁ ପଡ଼ିବ। ମା କଥା ନ ମାନି ପଳେଇ ଆସିଲେ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କରୁ କରୁ ଏମିତି ଗୋଟିଏ ସମୟ ଆସିଛି, ସାଲବେଗ ଆକ୍ରମଣ ହେଇଗଲା ହିନ୍ଦୁମାନଙ୍କ ଦ୍ୱାରା। ସାଲବେଗ ମନ ଭିତରେ ଭର୍ତ୍ତି କରି ଦିଆଯାଇଥିଲା ଯେ ତୋ ବାପା ଆଉ ତୋ ମାଆକୁ ଯେତେବେଳେ ହିନ୍ଦୁ ଲୋକଙ୍କୁ ବିବାହ କରିଛି, ହିନ୍ଦୁମାନେ ଘୃଣିତ ଭାବରେ ଆମକୁ ଦେଖୁଛନ୍ତି, ତୁମେ ହିନ୍ଦୁକୁ ନିପାତ କର। ଇଏ ମାରୁ ମାରୁ ତାଙ୍କଠେଇଁ ଏମିତି ସରଳ ଚାଲିଲା, ଏତେ ରକ୍ତାକ୍ତ ହେଇଗଲେ, କ୍ଷତାକ୍ତ ହେଇଗଲେ ଯେ ସେଇଠି ପଡ଼ିଲା ବେଳେ ଯେତେବେଳେ ଘୋଡ଼ା ଉପରୁ ତଳକୁ ପଡ଼ିଗଲେ। କେବଳ ଦେଖାଯାଉଥାଏ ସେଇ ପତିତ ପାବନ ନେତ ଦେଖାଯାଉଛି, ଭଗବାନଙ୍କର ସେଇ ମନ୍ଦିରର ମୁଣ୍ଡି ଦେଖାଯାଉଛି। ପଡ଼ିଗଲେ ସେଇଠି, ପୁରା ଏତେ କ୍ଷତ ହେଇଗଲେ, ମରିବା ସହିତ ସମାନ ହେଇଗଲେ। ଉଠେଇ ଉଠେଇକା ନେଇଯାଇଛନ୍ତି। ଯାଇ ମା ଲଳିତା ପାଖରେ କହିଲେ, ସାଲବେଗ ଆଜି ଯୁଦ୍ଧ କରିବା ପାଇଁ ଯାଇଥିଲେ, ସେ ଯୁଦ୍ଧରେ ସିଏ ଆଜି ରକ୍ତାକ୍ତ ହେଇଯାଇଛନ୍ତି, ମରଣାନ୍ତକ ଆକ୍ରମଣ ତାଙ୍କ ଉପରେ ହେଇଛି। କହିଲେ, ପ୍ରଭୁ, ଇଏ ତୁମେ କ'ଣ କଲ? ଜୀବନରେ କେତେ ଦୁଃଖ ମୋତେ ଆଉ ଦେବାର ଥିଲା, ଶେଷରେ ଏ ପୁଅକୁ ତୁମେ ଏତେ ଅବସ୍ଥା କରିଦେଲ। ପ୍ରଭୁ, ଟିକେ ମୋ କରୁଣା ଶୁଣିଲନି? ତାର ସେ କରୁଣ କ୍ରନ୍ଦନ କ'ଣ ସତରେ ଭଗବାନଙ୍କ ପାଖରେ ପହଞ୍ଚିଲା?